Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବା କ'ଣ ନା ଦ ଲଙ୍ଗେଷ୍ଟ ଷ୍ଟୋରି, ଯେଉଁଟା ଫିଫ୍ଥ କ୍ଲାସ୍ର ଲେସନ୍ 6 ବିଷୟଟି। ତ ତାକୁ ଆଜି ଆମେ ପଢ଼ିବା, ତାର ଡିଟେଲ୍ ଏକ୍ସପ୍ଲେନେସନ୍ ବୁଝିବା ସହ ତାର ଶବ୍ଦାର୍ଥ ମଧ୍ୟ ଜାଣିବା। ଦ ଲଙ୍ଗେଷ୍ଟ ଷ୍ଟୋରି, ଲଙ୍ଗେଷ୍ଟ ଅର୍ଥ କ'ଣ? ଲମ୍ବା। ଷ୍ଟୋରି ଅର୍ଥ କ'ଣ? ଗପ। ତ ସେଇ ବିଷୟଟିକୁ ଆଜି ଆମେ ଆଲୋଚନା କରିବା। ତ ଆଲୋଚନା କରିବା ପୂର୍ବରୁ ଚ୍ୟାନେଲରେ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ, କାହିଁକିନା ପ୍ରତିଦିନ 7ଟା ବେଳେ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ କ୍ଲାସ୍ ହେଉଛି। ତୁମେମାନେ ସମସ୍ତେ ଜଏନ୍ କରିପାରିବ ଏବଂ ଯେତେବେଳେ ଏଇ ଭିଡ଼ିଓ ଅପଲୋଡ଼ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ବୁଝିହେଉଛି? କହିଲା ଏଭ୍ରିୱାନ୍, ଟିକେ ପ୍ରି ରିଡ଼ିଂ କଲା ପରେ ଦେଖିବା ଆମେ କ'ଣ କରିବା ନା କହୁଛି, every one of you likes listening and reading story. ତୁମ ପ୍ରତ୍ୟେକ ସମସ୍ତଙ୍କୁ ଶୁଣିବାକୁ ଗପ ଆଉ ଲେଖିବାକୁ କ'ଣ ଭଲ ଲାଗିବ। ଇଚ୍ ଷ୍ଟୋରିଜ୍ କହିଲା ଶୁଣିବାକୁ ପଢ଼ିବାକୁ ଭଲ ଲାଗିବ। Each story has a beginning, middle and end. ପ୍ରତ୍ୟେକ ଷ୍ଟୋରିର ଆରମ୍ଭ ଥାଏ, ମଧ୍ୟ ଥାଏ ଆଉ ଶେଷ ମଧ୍ୟ ଥାଏ। Have you ever heard or read a story which have never ends? ତୁମେ କେବେ ଶୁଣିଛ କି କିମ୍ବା ପଢ଼ିଛ ଗୋଟେ ଏମିତି ଷ୍ଟୋରି ଯେଉଁଟାକି ଯାହାର ଶେଷ ହିଁ ନାହିଁ? Here is a story for you. ଏଇଟା ହେଉଛି ତୁମ ଷ୍ଟୋରି, ଏଇ ଗପଟା। ଆସନ୍ତୁ ବିଷୟଟିକୁ ଭଲ ଭାବରେ ବୁଝିବା। ବୁଝିହେଉଛି? ସୋ ଡେରି ନକରି ଷ୍ଟାର୍ଟ କରିବା। ଟେକ୍ସଟ ଦେଖ, କହୁଛି କ'ଣ ନା, Once there was a king. ଏକଦା ସେଠାରେ ଜଣେ ରାଜା ଥିଲେ। The king had a beautiful daughter. Daughter ଅର୍ଥ କ'ଣ? ଝିଅ। ରାଜାଙ୍କର ଗୋଟିଏ ସୁନ୍ଦରୀ ଝିଅଟିଏ ଥିଲା। The king loved to tell stories. ରାଜା ଗପ କହିବାକୁ ଭଲ ପାଉଥିଲେ। His daughter loved to listen to stories. ତାଙ୍କର ଯିଏ ଝିଅ ଗପ ଶୁଣିବାକୁ ଭଲ ପାଉଥିଲା। ରାଜା କ'ଣ ଗପ କହିବାକୁ ଭଲ ପାଉଥିଲେ, ତାଙ୍କ ଝିଅ ଗପ ଶୁଣିବାକୁ ଭଲ ପାଉଥିଲା। The princess grew up listening to stories from her father. ରାଜକୁମାରୀ ତାଙ୍କ ବାପାଙ୍କ ଠାରୁ ଗପ ଶୁଣି ଶୁଣି ବଡ଼ ହେଲେ। One day the king declared. Declare କ'ଣ? ଘୋଷଣା କରିବା। ଏକଦା ରାଜା ଘୋଷଣା କଲେ, one who can tell the longest story lasting more than 10 days will marry my daughter. ରାଜା କ'ଣ ଘୋଷଣା କଲେ? ଗୋଟେ ବଡ଼ ନିଷ୍ପତ୍ତି ନେଲେ। କ'ଣ ନିଷ୍ପତ୍ତି କଲେ ନା, one who can tell the longest story, ଯିଏ ଗୋଟେ ମୋତେ ଲମ୍ବା ଷ୍ଟୋରି ଗୋଟେ ବା ଲମ୍ବା ଗପ ଧରି କହିବ, ଯିଏକି କଣ୍ଡିସନ୍ ପୁଣି ଅଛି, ଯେଉଁ ଗପଟା କି 10 ଦିନ ଧରି, ମାନେ 10 ଦିନ ଖାଲି ଚାଲିବ, ଲାଷ୍ଟିଂ କରିବ। ମାନେ ଏମିତି ଗୋଟେ ଗପ କହିବ ସେ ଯେଉଁଟା 10 ଦିନ ପର୍ଯ୍ୟନ୍ତ ଏମିତି ଚାଲିଥିବ, ସରିବ ନାହିଁ। ଆଉ ସେଇ ପୁଅ ହିଁ କ'ଣ ମୋ ଝିଅକୁ ଭଲ ବାହା ହେଇ ପାରିବ। ବୁଝୁଛୁ ନା ବୁଝୁନି? And if one fails, he will be my servant for the rest of his life. ଆଉ ଏବଂ ଯଦି ଜଣେ ବିଫଳ ହୁଏ, ସେ ତା ଜୀବନର ଅବଶିଷ୍ଟ କାଳ ମୋ ଚାକର ହେଇ ହିଁ ରହିବ। ବୁଝିହେଉଛି? ରାଜା କ'ଣ ଘୋଷଣା କଲେ ନା, one who can tell the longest story lasting more than the 10 days will marry my daughter. ରାଜା କ'ଣ ଘୋଷଣା କଲେ ନା, ଯିଏ 10 ଦିନରୁ ଅଧିକ କାଳ ଧରି ସବୁଠାରୁ ଲମ୍ବା ଗପ କହିପାରିବ, ସେ ମୋ ଝିଅକୁ କ'ଣ ବିବାହ କରିବ। ଆଉ and if one fails, he will be my servant for the rest of his life. ଆଉ ଯଦି ଯିଏ ବିଫଳ ହୁଏ, ସେ ତାର ଜୀବନର ଅବଶିଷ୍ଟ କାଳ ମୋ ଚାକର ହୋଇ ରହିବ। Story telling experts came from far off places to tell the longest story and marry the princess. କ'ଣ କହିଲେ ନା, ଷ୍ଟୋରି ଟେଲିଂ ଏକ୍ସପର୍ଟସ୍, ଯିଏ ମାନେ ଗଳ୍ପ କଥନରେ ପାରଙ୍ଗମ, ଏକ୍ସପର୍ଟସ୍ ମାନେ ପାରଙ୍ଗମ, came from far off places ମାନେ ବହୁତ ବହୁତ ଦୂରରୁ, କ'ଣ ଦୂର ଦୂରାନ୍ତ ସ୍ଥାନରୁ ଲମ୍ବା ଗପ କହିବାକୁ ଆସିଲେ, ଲଙ୍ଗେଷ୍ଟ କହିବାକୁ ଆସିଲେ, ଆଣ୍ଡ ମ୍ୟାରି ଦ ପ୍ରିନ୍ସେସ୍, ଆଉ ରାଜକୁମାରୀଙ୍କୁ କ'ଣ ବିବାହ କରିବାକୁ କ'ଣ ଆସିଲେ। ସେଇ ଆଶାରେ ଗୋଟେ ଗପ କହିବେ ଆସେ, ମାନେ ପୁରା ପାରଙ୍ଗମ ଯେ ଗଳ୍ପରେ, ସେଇମାନେ କ'ଣ ଆସିଲେ। First a handsome young man told a story. ପ୍ରଥମେ ଜଣେ ସୁନ୍ଦର ଯୁବକ ଗୋଟିଏ ଗପ କହିଲେ। The story lasted for 3 days and 3 nights. ସେଇ ଗପଟି 3 ଦିନ ଆଉ 3 ରାତି ଧରି ଚାଲୁ ରହିଲା। But on the fourth day the story came to an end. କିନ୍ତୁ ଚତୁର୍ଥ ଦିନ ଗପଟି କ'ଣ ଶେଷ ହେଇଗଲା। The young man was made the king's servant for the rest of his life. ଆଉ ଯୁବକ ଜଣକୁ ଜୀବନର ଅବଶିଷ୍ଟ କାଳ ପାଇଁ ରାଜାଙ୍କର ଚାକର କରି ରଖାଗଲା। Then came another young man from a distant country. କହିଲା, ତାପରେ ଅନ୍ୟ ଜଣେ ଯୁବକ ଏକ ଦୂର ଦେଶରୁ ଆସିଲେ।
ଅନ୍ୟ କଣ୍ଟ୍ରି ମାନେ ଡିଷ୍ଟାଣ୍ଟ କଣ୍ଟ୍ରି ମାନେ ଅନ୍ୟ ଦେଶରୁ ଆସିଲେ। He told a story which lasted for 5 days and 5 nights. ସେ ଯେଉଁ ଗପଟି କହିଲେ, ସେ ଯେଉଁ ଗପ କହିଲେ, ଯାହା 5 ଦିନ ଓ 5 ରାତି ଧରି ଚାଲି ରହିଲା। But on the sixth day, କିନ୍ତୁ ଷଷ୍ଠ ଦିନ ଗପଟି କ'ଣ, the story came to an end. ଗପଟି ଶେଷ ହୋଇଗଲା। The young man was made servant at the royal palace for the rest of his life. ଆଉ ଯୁବକ ଜଣକ ଜୀବନର ଅବଶିଷ୍ଟ କାଳ ପାଇଁ ରାଜପ୍ରାସାଦରେ ଚାକର ହୋଇ ରହିଗଲେ। Next, another young man, a real expert in story telling. Next, ପରେ ପ୍ରକୃତରେ ଯେଉଁ ଗଳ୍ପ କଥନରେ ପାରଙ୍ଗମ ଅନ୍ୟ ଜଣେ ଯୁବକ କ'ଣ ଏକ ଦେଶରୁ ଆସିଲେ। କେମ୍ ଫ୍ରମ୍ ଆନାଦର, ଆଉ ଗୋଟେ ଦେଶରୁ ଆସିଲେ, ପୁରା ପାରଙ୍ଗମ ଯିଏ ଆସିଲେ। He told a story which lasted for 6 days and 6 nights. କ'ଣ କହିଲା ନା, ସେ ଏକ ଗପ କହିଲେ ଯାହା କ'ଣ 6 ଦିନ ଓ 6 ରାତି ଧରି ଚାଲୁ ରହିଲା। But on the seventh day the story came to an end. କି ମାତ୍ର ସପ୍ତମ ଦିନ ଗପର କ'ଣ ପରିସମାପ୍ତି ଘଟିଲା। The young man became the king's servant for the rest of his life. ଆଉ ଯୁବକ ଜଣକ ତାଙ୍କ ଜୀବନର ଅବଶିଷ୍ଟ କାଳ ରାଜାଙ୍କର ଚାକର ହୋଇ ରହିଗଲେ। ବୁଝିହେଉଛି ତ? ଏଇଟା ଥିଲା ଯେଉଁଟାକି ପାର୍ଟ ୱାନ୍ ଭିଡ଼ିଓ। ବୁଝିହେଉଛି? ତାପରେ ଯିବା ସେକେଣ୍ଡ ପାର୍ଟକୁ। ଦେଖ କ'ଣ ସେକେଣ୍ଡ ପାର୍ଟରେ ଅଛି। କହିଲା, ଏ ଲଙ୍ଗ ଟାଇମ୍ ପାଷ୍ଟ, କିଛି ଦିନ ଗଲା, ଲଙ୍ଗ ଟାଇମ୍ ଦୀର୍ଘ ସମୟ ବିତିଗଲା। No one dared to tell the longest story. କେହି ଦୀର୍ଘତମ ଗପ କହିବାକୁ ସାହସ କଲେ। ସେ ଯେଉଁ ଗପ ରାଜା ଯେଉଁ କଣ୍ଡିସନ୍ ରଖିଥିଲେ କି ଯେଉଁ 10 ଦିନ କାଳ ତମେ କ'ଣ ଏମିତି ଗପ କହିବ ଯେଉଁଟା 10 ଦିନ କାଳ ଲାଷ୍ଟିଂ କରିବ, ସେମିତି କେହି କରିବାକୁ କ'ଣ କେହି ସାହସ କଲେ ନାହିଁ। It seemed that the princess would remain unmarried. ଏପରି ଜଣାଗଲା ଯେ ରାଜକୁମାରୀ କ'ଣ ଅବିବାହିତ ରହିଯିବେ। But one day a not so handsome poor young man from a village came to tell the longest story. କିନ୍ତୁ ଦିନେ ଏକ ଗ୍ରାମରୁ ଏକ ସୁନ୍ଦର ହୋଇନଥିବା ଏକ ଦରିଦ୍ର ଯୁବକ, ପୋର୍ ୟଙ୍ଗ ମ୍ୟାନ୍, ଏକ ଦରିଦ୍ର ଯୁବକ ଆସିଲା କ'ଣ ସେ ଗପଟିକୁ କହିବାକୁ, ଦୀର୍ଘତମ ଗପ କହିବାକୁ କ'ଣ ଆସିଲା। He was not expert in story. ସେ କ'ଣ ଗପ କହିବାରେ ପାରଙ୍ଗମ ନଥିଲେ। Everyone thought that his story would not last even for a day. ମାନେ ସମସ୍ତେ କହିଲେ କ'ଣ, ସମସ୍ତେ ଭାବିଲେ ଯେ ତାର ଗପ ଗୋଟିଏ ଦିନ ପର୍ଯ୍ୟନ୍ତ ମଧ୍ୟ କ'ଣ ଚାଲିପାରିବ ନାହିଁ। Indeed, his story lasted for half an hour. ପ୍ରକୃତରେ ତାଙ୍କ ମାତ୍ର ଅଧଘଣ୍ଟା ମଧ୍ୟ ଶେଷ ହୋଇଗଲା ଗପଟା କ'ଣ। Indeed, his story lasted for half an hour. ପ୍ରକୃତରେ ତାଙ୍କ ଗପଟା କ'ଣ ମାନେ ଅଧଘଣ୍ଟା ମଧ୍ୟରେ ସରିଗଲା। But the king gave him his daughter in marriage. କିନ୍ତୁ ରାଜା ତା ସହ ତାଙ୍କ ଝିଅର ବିବାହ କରିଦେଲେ। See how it all happened. ତାହେଲେ ଦେଖ ଏଇଟା କିଭଳି ଭାବରେ ଘଟିଲା। ମାନେ ସେ ଅଧଘଣ୍ଟା କହିଲା, ତଥାପି ରାଜା ତାକୁ ତାର ଝିଅ ଦେଲେ। ଏଇଟା କିଭଳି ଭାବରେ ହେଲା? କାହିଁକି ରାଜା କଣ୍ଡିସନ୍ କରିଥିଲେ ଯେ କ'ଣ 10 ଦିନ ଯେଉଁ ଏମିତି ଗୋଟେ ଗପ କହିବ ଯେଉଁଟାକି 10 ଦିନ ପର୍ଯ୍ୟନ୍ତ ଚାଲିବ। ଇଏ କିନ୍ତୁ କ'ଣ ହାଫ୍ ଆନ୍ ହାୱାର କହିଲେ ନା। ତ ଦେଖ ସେଟା କ'ଣ ହେଉଛି। The young man started. The young man କ'ଣ ଷ୍ଟାର୍ଟ କଲେ, ସେ ଯେଉଁ ଯୁବକ ଜଣକ ଆରମ୍ଭ କଲେ। Once a happy go lucky ant was living in a small hole. କହିଲା, ଏକଦା ଗୋଟିଏ କାମ ନ କରି, happy go lucky ant was living in a small hole. ଏକଦା ଗୋଟିଏ କାମ ନ କରି ମଜାରେ କାଳ କାଟୁଥିବା ପିମ୍ପୁଡ଼ି ଏକ କ୍ଷୁଦ୍ର ଗାତରେ କ'ଣ ବାସ କରୁଥିଲା। He was fond of singing and dancing. ସେ ଗୀତ ଗାଇବାକୁ ଓ ନାଚିବାକୁ କ'ଣ ଖୁବ୍ ଭଲ ପାଉଥିଲା। Throughout the spring he only sang and danced. Throughout the spring ମାନେ ସାରା ବସନ୍ତ କାଳ ସେ କ'ଣ ଗୀତ ଗାଇଲା। ସ୍ପ୍ରିଙ୍ଗ କ'ଣ ବସନ୍ତ। ସାରା ବସନ୍ତ କାଳ ସେ କ'ଣ ଗୀତ ଗାଇଲା ଆଉ ନାଚିଲା। He did not store any food for winter. ସେ ଶୀତ ଦିନ ପାଇଁ କୌଣସି ଖାଦ୍ୟ ସଞ୍ଚୟ କଲା ନାହିଁ। When winter came, he had nothing to eat. ଯେତେବେଳେ ଶୀତ ଦିନ ଆସିଗଲା, ସେତେବେଳେ କ'ଣ ହେଲା ନା ତା ପାଖକୁ କ'ଣ ଖାଇବା ପାଇଁ କିଛି ହିଁ ନଥିଲା। So he went to an old ant to borrow some food. ତେଣୁ ସେ କ'ଣ କଲା ନା କିଛି ଖାଦ୍ୟ ଉଧାର ଆଣିବା ପାଇଁ ଏକ ବୁଢ଼ା ପିମ୍ପୁଡ଼ି ପାଖକୁ ଗଲା। But the old ant was a miser. କିନ୍ତୁ ବୁଢ଼ା ପିମ୍ପୁଡ଼ି ଜଣେ କ'ଣ କୃପଣ ଥିଲା। He asked the young ant many questions. ସେ ପିମ୍ପୁଡ଼ିଟିକୁ କ'ଣ, ସେ ଯେଉଁ ୟଙ୍ଗ ପିମ୍ପୁଡ଼ିଟାକୁ ଅନେକ ପ୍ରଶ୍ନ ପଚାରିଲା। କ'ଣ ପଚାରିଲା? What was he doing in spring? କ'ଣ ପଚାରିଲା? ସେ ବସନ୍ତ କାଳରେ କ'ଣ କରୁଥିଲା? Why did not the store in spring for winter? ସେ କାହିଁକି ବସନ୍ତ କାଳରେ ଶୀତକାଳ ପାଇଁ ସଞ୍ଚୟ କରିନଥିଲା? ଏଟସେଟ୍ରା ଏଟସେଟ୍ରା, ଇତ୍ୟାଦି ଇତ୍ୟାଦି। ଏଇଭଳି ଭାବରେ କ'ଣ ସେ କୋଶ୍ଚିନ୍ ପଚାରିଲା। And finally he refused to lend him food. ଆଉ ପରିଶେଷରେ କ'ଣ ସେ ଖାଦ୍ୟ ଉଧାର ଦେବା ପାଇଁ କ'ଣ ମନା ମଧ୍ୟ କରିଦେଲା। With great difficulty he managed the winter with very little food. ମାନେ ସେ ଖାଦ୍ୟ ସଂଗ୍ରହ କରିବାରେ, ଶୀତକାଳ ପାଇଁ ସେସବୁ କ'ଣ ସଞ୍ଚୟ କରିବାରେ ନିଜକୁ କ'ଣ କହିଲା? With great difficulty managed the winter with very little, ମାନେ ପୁରା କମ୍ ଖାଦ୍ୟରେ ବହୁତ କଷ୍ଟରେ କ'ଣ ସେ ୱିଣ୍ଟରଟାକୁ କ'ଣ ମ୍ୟାନେଜ୍ କରି କରି ଚାଲିଲା। When spring came, he did not sing a dance. କହିଲା ଯେତେବେଳେ ସ୍ପ୍ରିଙ୍ଗ ଆସିଲା, ବସନ୍ତ ଆସିଲା, he did not sing and dance, ସେ ଆଉ ନାଚିଲାନି କି ଗୀତ ଗାଇଲା ନାହିଁ। He kept himself busy in collecting food and storing them for winter. How did he do it? କହିଲା he kept himself busy in, ସେ ଖାଦ୍ୟ ସଂଗ୍ରହ କରିବାରେ ଓ ଶୀତକାଳ ପାଇଁ କ'ଣ ସେ ସବୁ ସଞ୍ଚୟ କରିବାରେ ନିଜକୁ ବ୍ୟସ୍ତ ରଖିଲା। How did he do it? ସେ କିପରି କଲା ଦେଖ ନା, one day the young ant saw a big barn. One day, ଦିନେ ସେ ଯେଉଁ ୟଙ୍ଗ ଆଣ୍ଟ, ୟଙ୍ଗ ପିମ୍ପୁଡ଼ିଟି, ସ ଏ ବିଗ୍ ବାର୍ନ, ମାନେ ଗୋଟେ ବଡ଼ ଶସ୍ୟାଗାର କ'ଣ ଦେଖିଲା। The barn was full of grains. ଶସ୍ୟାଗାରଟି କ'ଣ ଶସ୍ୟରେ ପୂର୍ଣ୍ଣ ଥିଲା। He got into the barn through the loft. ସେ କ'ଣ ଏକ ମଞ୍ଚା ବା ଭାଡ଼ି ଦେଇ ଶସ୍ୟାଗାରରେ ପ୍ରବେଶ କଲା। Brought one grain and stored the grain in his hole. କହିଲା ସେ ଗୋଟିଏ ଶସ୍ୟଦାନା ଆଣି ନିଜ ଗାତରେ ସଞ୍ଚୟ କଲା। Then again he went to the barn through the loft and brought another grain. ତାପରେ ସେ ପୁନଶ୍ଚ ମଞ୍ଚା ଦେଇ ଶସ୍ୟାଗାରକୁ ଗଲା ଓ ଆଉ ଗୋଟିଏ ଶସ୍ୟଦାନା ଆଣିଲା। Next again he went to the barn through the loft, carried ଆଉ another grain. ଏବଂ ଆଉ ଗୋଟେ ଶସ୍ୟଦାନା ଆଣିଲା। ଏମିତି ସବୁଦିନ ସବୁଦିନ କ'ଣ ଶସ୍ୟଦାନା ଦେଇ ଆଣିଲା। The story went on and went and on. The story went on and on and on. କ'ଣ ହେଲା ନା ଗପଟି ଗଡ଼ି ଚାଲିଲା ଏବଂ ଚାଲିଲା ଏବଂ ଚାଲିଲା। Again the ant went to the barn through the loft, brought a grain and stored it in his hole. ପୁନଶ୍ଚ ପିମ୍ପୁଡ଼ିଟି ମଞ୍ଚା ଦେଇ ଶସ୍ୟାଗାରକୁ ଗଲା ଏବଂ ଏକ ଶସ୍ୟଦାନା ଆଣି କ'ଣ ନିଜ ଗାତରେ ସଞ୍ଚୟ କଲା। The king could guess the story would never end. ରାଜା ଅନୁମାନ କରିପାରିଲେ ଗପଟି କେବେ କ'ଣ ସରିବ ନାହିଁ। The young man was very clever. ସେ ଯୁବକ ଜଣକ ବହୁତ ଚତୁର ଥିଲା। He had thought of a story which would never come to an end. ସେ ଏପରି ଏକ କଥା ଭାବିଥିଲା ଯାହା କେବେ ଶେଷ ହେବ ନାହିଁ। Then all of sudden the king declared, ତାପରେ ହଠାତ୍ ରାଜା ଘୋଷଣା କଲେ, "You young man, if you end your story, I will give my daughter in marriage." କହିଲେ ହେ ଯୁବକ, ଯଦି ତୁମକୁ ମୁଁ ଗପ ଶେଷ କରିବ, ମୁଁ ମୋ ଝିଅକୁ ତୁମ ସହ ବିବାହ କରେଇ ଦେବି। Finally, the happy go lucky ant got into the barn through the loft and brought the last grain and stored it in the hole for the winter, concluded the young man. କହିଲା finally the happy go lucky ant go into the barn. ଶେଷରେ ମଜାରେ ଦିନେ ବିତଉଥିବା ପିମ୍ପୁଡ଼ି ଶସ୍ୟାଗାର ଭିତରକୁ ମଞ୍ଚା ଦେଇ ପ୍ରବେଶ କଲା ଏବଂ ଶେଷ ଶସ୍ୟ ଦାନା ଆଣି ନିଜ ଗାତରେ ଶୀତଦିନ ପାଇଁ ସଞ୍ଚୟ କଲା। ଆଉ ଏଇଠି ଯୁବକ ଜଣ କ'ଣ ଷ୍ଟୋରିଟା ମଧ୍ୟ ଏଣ୍ଡ କରିଦେଲା, ଶେଷ କରିଦେଲା। The king gave him his daughter in marriage and the young man and the princess lived happily thereafter. ତାପରେ ରାଜା ତାଙ୍କ ଝିଅଙ୍କୁ ବିବାହ କଲେ ଏବଂ ଯୁବକ ଓ ରାଜକୁମାରୀ ତା ପରଦିନ କ'ଣ ଖୁସି ରହିଲେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ। Thank you so much.